ଯେ ଏପଟେ ଖାତା ଦେଖା ହେବ, ଏପଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବି ଉତ୍କଣ୍ଠା ରହୁଛି। କିନ୍ତୁ ତାରି ଭିତରେ ଆଜି ଲକଡାଉନ ଯୋଗୁଁ ଏବେ ସାରା ଦେଶରେ ସ୍କୁଲ ବନ୍ଦ ରହିଛି। ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିଛି। ଏଭଳି ସ୍ଥଳେ ଜୁଲାଇ ମାସରୁ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ଜିଲ୍ଲାରେ ପ୍ରଥମେ ଶିକ୍ଷାନୁଷ୍ଠାନ ଖୋଲିବ, ଅର୍ଥାତ୍ ଅଷ୍ଟମରୁ ଉଚ୍ଚତର ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପ୍ରଥମେ ସ୍କୁଲକୁ ଆସିବାକୁ ଅନୁମତି ଦିଆଯିବ। ସେଭଳି ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଛୋଟ ପିଲାମାନେ ସାମାଜିକ ଦୂରତା ପାଳନ କରିପାରିବେ ନାହିଁ। ସେମାନେ ସାଙ୍ଗମାନଙ୍କ ସହିତ ମିଶିଯିବେ, ତେଣୁ ସେମାନଙ୍କୁ ସ୍କୁଲକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ସେମାନେ ଘରେ ରହି ପାଠ ପଢ଼ିବେ। ସାମାଜିକ ଦୂରତା ରଖି 30% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବ। ଏନେଇ ଚଳିତ ସପ୍ତାହ ଶେଷ ଆଡ଼କୁ ଗାଇଡଲାଇନ୍ ଜାରି କରାଯାଇପାରେ। କରୋନା ସଂକ୍ରମଣ ଯୋଗୁଁ ଦେଶରେ ମାର୍ଚ୍ଚ 16ରୁ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। 2 ମାସରୁ ଅଧିକ ସମୟ ହେବ ସ୍କୁଲ ବନ୍ଦ ରହିଛି।